ନମସ୍କାର। ବ୍ୟାଙ୍କର ବିଭିନ୍ନ ପଲିସି ସହ ସେୟାର ମାର୍କେଟର ହାଲଚାଲ। ଯୁବପିଢ଼ିଙ୍କ ମଧ୍ୟରେ କେଉଁ ଗେଜେଟ୍ର ରହିଛି କ୍ରେଜ୍, କେଉଁ କାର୍ କି ବାଇକ୍ ଟ୍ରେଣ୍ଡ କରୁଛି ଏକ ନମ୍ବରରେ, ଅନଲାଇନ୍ ସପିଂ ସାଇଟ୍ରେ କ'ଣ ରହିଛି ଅଫର, ଜାଣିବେ ପେଟ୍ରୋଲ ଡିଜେଲ ଦର ସହ କେଉଁ କମ୍ପାନୀର ସେୟାର ରହିଛି ଟପ୍ରେ। ବିଜନେସ୍ ୱାର୍ଲଡର ଟିକିନିଖି ଖବର ସହ ବିଜନେସ୍ ଲିଡରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଆମର ସ୍ୱତନ୍ତ୍ର ବୁଲେଟିନ୍ ମନି ମାର୍କେଟକୁ ସ୍ୱାଗତ କରୁଛି ମୁଁ ଏଲିନା। ନିର୍ବାଚନ ପୂର୍ବରୁ 27,45,000 କୋଟି ଟଙ୍କାର ଅନ୍ତରୀଣ ବଜେଟ୍ ଆଗତ। ଅନେକ ବର୍ଗ ପାଇଁ ଏଥିରେ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇଛି। ପ୍ରତିରକ୍ଷା କ୍ଷେତ୍ର ପାଇଁ ବୃହତ ବଜେଟ୍, ଗମନାଗମନକୁ ପ୍ରାଧାନ୍ୟ, ମହିଳାଙ୍କୁ ସଶକ୍ତ କରିବାକୁ ବଜେଟ୍ରେ ପ୍ରୟାସ ଜାରି। ଅନ୍ତରୀଣ ବଜେଟ୍ ନ୍ୟୁ ଇଣ୍ଡିଆ।
में support, direct income support 100% by the government.
ଅନ୍ତରୀଣ ବଜେଟ୍ 2019ରେ ଆଗତ କରି ଦେଶରେ ବିକାଶର ଅଭ୍ୟୁଦୟ ହୋଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ପ୍ରତିରକ୍ଷା ପାଇଁ 3 ଲକ୍ଷ କୋଟି ବ୍ୟୟବରାଦ କରିଛନ୍ତି। ଓଆରଓପି ଯୋଜନାରେ 35,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ଯବାନମାନେ ଆମ ଦେଶର ଗର୍ବ ଓ ଗୌରବ ବୋଲି କହିଛନ୍ତି ଗୋଏଲ। ସେହିପରି ରେଳବାଇକୁ ସବୁଠାରୁ ସୁରକ୍ଷିତ କରାଯାଇଛି। ବ୍ରଡଗ୍ରେଡ୍ ଲାଇନରେ ଜଗୁଆଳିବିହୀନ ଫାଟକକୁ 100% ବନ୍ଦ କରାଯାଇଛି। ରେଳ ଦୁର୍ଘଟଣା ରୋକିବାରେ ମିଳିଛି ବଡ଼ ସଫଳତା। ବିମାନ ସେବାକୁ ସମସ୍ତଙ୍କ ପାଇଁ ସହଜ କରିଛି ଉଡ଼ାଣ ଯୋଜନା। ଜାତୀୟ ରାଜପଥ ନିର୍ମାଣରେ ବିଶ୍ୱରେ ଭାରତ ଏକ ନମ୍ବର ସ୍ଥାନ ହାସଲ କରିଛି। ପ୍ରତିଦିନ ନିର୍ମାଣ ହେଉଛି 27 କିଲୋମିଟର ନୂଆ ରାଜପଥ। ସ୍ୱଚ୍ଛ ଭାରତ ଆନ୍ଦୋଳନ ପାଇଁ ଭାରତ ରୂପରେଖ ପରିବର୍ତ୍ତନ କରିଛି। 98%ରୁ ଅଧିକ ଗାଁ ଖୋଲା ମଳମୁକ୍ତ। 5.45 ଲକ୍ଷ ଗାଁକୁ ବାହ୍ୟ ମଳମୁକ୍ତ ଘୋଷଣା କରାଯାଇଛି। ଉଜ୍ଜ୍ୱଳା ଯୋଜନାରେ ଚଳିତ ବର୍ଷ 8 କୋଟି ଗ୍ୟାସ୍ କନେକ୍ସନ ଦେବାକୁ ଲକ୍ଷ୍ୟ ରହିଛି। ପ୍ରଧାନମନ୍ତ୍ରୀ ମାତୃ ଯୋଜନା ଓ 26 ସପ୍ତାହର ମାତୃତ୍ୱ ଛୁଟି ମହିଳାଙ୍କୁ ସଶକ୍ତ କରିଛି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ 75% ମହିଳା ଉପକୃତ ହୋଇଛନ୍ତି। ସ୍ୱାସ୍ଥ୍ୟ ସେବାକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି ସରକାର। ଆୟୁଷ୍ମାନ ଯୋଜନାରେ 10 ଲକ୍ଷ ରୋଗୀଙ୍କୁ ମିଳିଛି ମାଗଣା ସ୍ୱାସ୍ଥ୍ୟ ସେବା। ଦେଶରେ 21ଟି ଏମ୍ସ ବର୍ତ୍ତମାନ କାର୍ଯ୍ୟକ୍ଷମ। ଏମ୍ଏସ୍ଏମ୍ଇ ସେକ୍ଟରକୁ ସଶକ୍ତ କରିବାକୁ ପ୍ରୟାସ ରହିଛି। 2022 ସୁଦ୍ଧା ସ୍ୱଦେଶୀ ଉପଗ୍ରହ ପ୍ରକ୍ଷେପଣ କରିବ ବୋଲି ଗୋଏଲ କହିଛନ୍ତି। ସେହିପରି ମନରେଗା ପାଇଁ 60,000 କୋଟିର ବଜେଟ୍ ପ୍ରସ୍ତୁତ ହୋଇଛି। ଦେଶର 1 ଲକ୍ଷ ଗାଁକୁ ଡିଜିଟାଲ କରିବାକୁ ଲକ୍ଷ୍ୟ ରହିଛି। ଗାଈଙ୍କୁ ନେଇ ବଜେଟ୍ରେ ବଡ଼ ଘୋଷଣା ହୋଇଛି। ଗୋ ସୁରକ୍ଷା ପାଇଁ ଗଠିତ ହେବ ରାଷ୍ଟ୍ରୀୟ କାମଧେନୁ ଆୟୋଗ। ଏଥିପାଇଁ 750 କୋଟି ଟଙ୍କାର ବ୍ୟୟବରାଦ ରହିଛି। ସାଧାରଣ ଜନତାଙ୍କ ହିତ ପାଇଁ ସରକାର ପ୍ରୟାସ ଜାରି ରଖିଥିବା କହିଛନ୍ତି ଅର୍ଥମନ୍ତ୍ରୀ। Bureau report, Kalinga TV.
କରଦାତାଙ୍କ ପାଇଁ ବଡ଼ ଆଶ୍ୱସ୍ତି। 5 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼। କିନ୍ତୁ ଟିକସ ସ୍ଲାବରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅର୍ଥାତ୍ 5 ଲକ୍ଷରୁ ଅଧିକ ଆୟ ଉପରେ ପୁରୁଣା ହାରରେ ଟିକସ ଦେବାକୁ ପଡ଼ିବ। ଏହାସହ 40,000 ଟଙ୍କାର ସୁଧ ଉପରେ ଟିଡିଏସ୍ ଛାଡ଼ କରାଯାଇଛି।
ଏହି ଘୋଷଣା ସହ ସଂସଦରେ ଉଲ୍ଲାସ, ମଧ୍ୟବିତ୍ତ ଉତ୍ସାହିତ। ନିର୍ବାଚନୀ ବର୍ଷ ଥିବାରୁ ସଂସଦ ଭିତରେ ବିଜେପି ସାଂସଦମାନେ ମୋଦି ମୋଦି ସ୍ଲୋଗାନ ଦେବା ଆରମ୍ଭ କରିଦେଲେ। କାରଣ ଆୟକର ଛାଡ଼ ସୀମା ଦୁଇ ଗୁଣା ବଢ଼ିଗଲା। ପୂର୍ବରୁ ଛାଡ଼ ସୀମା 2,50,000 ଟଙ୍କା ଥିଲା। ବର୍ତ୍ତମାନ ଏହା 5 ଲକ୍ଷ ଟଙ୍କା ହୋଇଛି। ବର୍ତ୍ତମାନ ଆପଣଙ୍କ ଆୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲେ ଟିକସ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଟିକସ ସ୍ଲାବରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ସହ ଷ୍ଟାଣ୍ଡାର୍ଡ ଡିଡକ୍ସନ ରେଟ୍କୁ 40,000ରୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆପଣଙ୍କୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଦେବାକୁ ପଡ଼ିବ ନାହିଁ। ଏହା ସହ ଦୁଇଟା ଘର ପାଇଁ ଲୋକେ ହାଉସ୍ ରେଣ୍ଟ ଆଲାଉନ୍ସ HRA ଆବେଦନ କରିପାରିବେ। HRA ଉପରେ ଟିକସ ରିହାତି 1,80,000ରୁ 2,40,000 ଟଙ୍କା କରାଯାଇଛି। ଏହା ସହ ସ୍ୱଳ୍ପ ଜମାରୁ ମିଳୁଥିବା 40,000 ଟଙ୍କା ପର୍ଯ୍ୟନ୍ତ ସୁଧ ଉପରେ TDS କଟାଯିବ ନାହିଁ। ପୂର୍ବରୁ ଏହା 10,000 ଟଙ୍କା ଥିଲା। ନିର୍ବାଚନୀ ଋତୁରେ ମଧ୍ୟବିତ୍ତଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। Bureau report, Kalinga TV.
ଏବେ ଆମର ବଜାର ହାଲଚାଲ ସେଗମେଣ୍ଟ। ଏଥିରେ ରହିଛି ସୁନା ରୂପା, ପେଟ୍ରୋଲ ଡିଜେଲ ଦର, ସେୟାର ମାର୍କେଟ କାରବାର, ତା ସାଙ୍ଗକୁ ଫ୍ଲାଇଟ୍ ଟିକେଟ୍ ରେଟ୍।
ଆସନ୍ତୁ ନଜର ପକାଇବା ଏ ସପ୍ତାହର ଟପ୍ 10 ବିଜନେସ୍ ଖବର ଉପରେ।
2019 ସାଧାରଣ ବଜେଟକୁ ନ୍ୟୁ ଇଣ୍ଡିଆ ବଜେଟ୍ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷି, ଶ୍ରମଜୀବୀ ଓ ମହିଳାଙ୍କୁ ଏଥିରେ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ସେହିପରି ସବୁ ବର୍ଗ ପାଇଁ ଏହି ବଜେଟ୍ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ପି ଚିଦାମ୍ବରମ ଟ୍ୱିଟ୍ କରି କହିଛନ୍ତି, ଏହା ଭୋଟ ଅନ୍ ଆକାଉଣ୍ଟ ନୁହେଁ, ଆକାଉଣ୍ଟସ୍ ଫର୍ ଭୋଟ। ବଜେଟ୍ରେ କରାଯାଇଥିବା ସବୁ ଘୋଷଣା କେବଳ ନିର୍ବାଚନକୁ ନଜରରେ ରଖି କରାଯାଇଛି ବୋଲି ସେ କହିଛନ୍ତି। 2 ମାସର ବ୍ୟବଧାନ ପରେ ସରକାରଙ୍କ ଜିଏସ୍ଟି ଆଦାୟ ରାଶି ଜାନୁଆରୀରେ 1 ଲକ୍ଷ କୋଟି ଟଙ୍କା ଟପିଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଗୁରୁବାର ଏହି ସୂଚନା ଦିଆଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ତିନୋଟି ବ୍ୟାଙ୍କ ଉପରୁ ଋଣ କଟକଣା ହଟାଇ ନିଆଯାଇଛି। ସେହି ବ୍ୟାଙ୍କଗୁଡ଼ିକ ହେଉଛି bank of India, bank of Maharashtra O oriental bank of commerce. Sahara ସେବି ବିବାଦ ମାମଲାରେ ସୁପ୍ରିମକୋର୍ଟ ସାହାରା ଇଣ୍ଡିଆ ମୁଖ୍ୟ ସୁବ୍ରତ ରାୟଙ୍କୁ ଆସନ୍ତା 28 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଇସିଆଇସିଆଇ ବ୍ୟାଙ୍କରୁ ଚନ୍ଦା କୋଚର ବହିଷ୍କୃତ। ତାଙ୍କର ଇସ୍ତଫାକୁ ଏବେ ବହିଷ୍କାର ଭାବେ ଗ୍ରହଣ କରାଯିବ ବୋଲି ବ୍ୟାଙ୍କ ଏହାର ବିବୃତ୍ତିରେ ପ୍ରକାଶ କରିଛି। ଦେଶରେ ନିଯୁକ୍ତି ସମସ୍ୟା ବହୁଳ ଭାବେ ବଢ଼ିଛି। ବେକାରୀ ହାର ଗତ 45 ବର୍ଷରେ ସର୍ବାଧିକ ସ୍ତରରେ ପହଞ୍ଚିଛି। 2017-18 ବର୍ଷରେ ବେକାରୀ ସମସ୍ୟା 6.1 ପ୍ରତିଶତକୁ ବୃଦ୍ଧି ପାଇଥିବା ଜଣାପଡ଼ିଛି। ବୁଧବାର H1 visa ଆବେଦନ ପ୍ରକ୍ରିୟାରେ ହୋଇଥିବା ସଂଶୋଧନ ନିୟମର ଘୋଷଣା କରିଛନ୍ତି ଟ୍ରମ୍ପ ସରକାର। କୁହାଯାଇଛି, ଏହାଦ୍ୱାରା ଅଧିକ ସକ୍ଷମ ଓ ଯୋଗ୍ୟ ବ୍ୟକ୍ତି ଆମେରିକାରେ ରହିବା ସହ କାମ କରିପାରିବେ। ପୁଣି ଚର୍ଚ୍ଚାରେ ଫେସବୁକ୍। ୟୁଜର ଡାଟା ନେବା ପାଇଁ ଫେସବୁକ୍ ଭିତିରିଆ ଭାବେ ମାସକୁ ବ୍ୟବହାରକାରୀଙ୍କୁ $20 ଦେଉଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। କାର୍ତ୍ତି ଚିଦାମ୍ବରମଙ୍କୁ ବିଦେଶ ଯିବାକୁ ମିଳିଲା ଅନୁମତି। ସୁପ୍ରିମକୋର୍ଟ କାର୍ତ୍ତିଙ୍କୁ ବିଦେଶ ଯିବାକୁ ଅନୁମତି ଦେବା ସହ 10 କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମନି ମାର୍କେଟକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ ସହ। ରହୁଛୁ, ନମସ୍କାର।